ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ହେବ ରାମ୍ପ ଓ ବ୍ୟାରିକେଡ୍ର ବ୍ୟବସ୍ଥା। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ଓବିସିସି ଅବଢ଼ା ଯୋଜନାରେ ନାଟମଣ୍ଡପରେ ହେବ ରାମ୍ପ ଓ ବ୍ୟାରିକେଡ୍ ହେବ ବୋଲି ସେ କହିଛନ୍ତି। ଏଥିପାଇଁ ଡାଇଗ୍ରାମ ପ୍ରସ୍ତୁତ ସରିଛି। କାର୍ତ୍ତିକ ମାସ ପରେ କାମ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି। ମହିଳା ଭକ୍ତ, ଦିବ୍ୟାଙ୍ଗ, ବୟୋବୃଦ୍ଧ ଓ ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା କରାଯିବ। ସମସ୍ତ ଭକ୍ତ ସାତପାହାଚ ବାଟରେ ପ୍ରବେଶ କରିବେ ଏବଂ ଦର୍ଶନ କରିବା ପରେ ଘଣ୍ଟି ଦ୍ୱାରରେ ପ୍ରସ୍ଥାନ କରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଅଭଡ଼ା ଯୋଜନା ମାଧ୍ୟମରେ ଓବିସିସି ଦ୍ୱାରା ଶ୍ରୀମନ୍ଦିରର ନାଟମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ସେମାନେ ଗୋଟେ ପ୍ରସ୍ତାବ ରଖିଛନ୍ତି ଏବଂ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଗୋଟେ କୋଲାପ୍ସିବଲ ଉଡେନ୍ ବ୍ୟାରିକେଡିଂ ସିଷ୍ଟମ ହେବ, ଯେଉଁଥିରେ କି ପୁରୁଷ ଲୋକଙ୍କ ପାଇଁ ଅଲଗା ଧାଡ଼ି, ସ୍ତ୍ରୀ ଲୋକ, ବୃଦ୍ଧ ବୃଦ୍ଧା ଏବଂ ଶିଶୁମାନଙ୍କ ପାଇଁ ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା ହେବ। ଏବଂ ଯେତେବେଳେ ସେମାନେ ଧାଡ଼ିରେ ଯିବେ, ଯେଉଁ ଉଡେନ୍ ରାମ୍ପ କରାଯିବ ସେଟା ଟିକେ ଉଚ୍ଚତା ଥିବ, ଯଦ୍ୱାରା କି ସେମାନେ ଦୂରରୁ ଥିଲେ ବି ଗରୁଡ଼ ସ୍ତମ୍ଭ ପାଖରୁ ଏବଂ ବିଭିନ୍ନ ସ୍ତରରେ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ କରିପାରିବେ। ମହିଳା, ଶିଶୁମାନଙ୍କ ପାଇଁ ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଗୋଟେ ଅଲଗା ଲାଇନ୍ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଲାଇନ୍ର ଆଜି ପ୍ରସ୍ତାବ ରହିଛି।
ପ୍ରୋଟୋଟାଇପ୍ ତ ସେ ଦେଇଛନ୍ତି ଆମର ଭକ୍ତଙ୍କ ଦର୍ଶନ ସିଷ୍ଟମର, ଆଉ ଆମର ଏସି କଣ୍ଡିସନିଂ ପାଇଁ ମଧ୍ୟ ତାକୁ ରୀତିମତ ଭାବରେ ମନ୍ଦିର ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ଟେଣ୍ଡର ଫାଇନାଲାଇଜ ହେବ, ଟେଣ୍ଡର ପ୍ରକ୍ରିୟା ସମ୍ପନ୍ନ ହେଲା ପରେ କାର୍ଯ୍ୟଟି ହେବ ଏବଂ ମନ୍ଦିରରେ ଇମ୍ପ୍ଲିମେଣ୍ଟ କଲାବେଳେ ଯାହା ଅଛି ଆସ୍ଥେଟିକ୍ସ, ମନ୍ଦିରର ଆସ୍ଥେଟିକ୍ସ କୁହନ୍ତୁ କିମ୍ବା ଆମର କୌଣସି ବି ସେବାରେ ଯେମିତି ବାଧାପ୍ରାପ୍ତ ନ ହେବ, ସେ ଦିଗରେ ଇନପୁଟ୍ସ ନେଇକି କାର୍ଯ୍ୟଟି ସମ୍ପନ୍ନ।